ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, LTR ଆରମ୍ଭରୁ ବଡ଼ ସମସ୍ୟା। ଆପଣମାନେ ସମସ୍ତେ ଜାଣିଥିବେ, ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ଯେତେବେଳେ ଆସିଥିଲା, ସେତେବେଳେ ଫର୍ମ ଆପ୍ଲାଇରେ ମାନେ ଡକୁମେଣ୍ଟ ଠିକ୍ ଭାବରେ ନଥିଲା ବୋଲି ମହାଲ ମାଣ୍ଡାକୁ ନେଇ କେମିତି ମିଡ଼ିଆ ହାଇଲାଇଟ୍ ହେଇଥିଲା, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ରେ ଭାଇରାଲ୍ ହେଇଥିଲା, ଆପଣମାନେ ଜାଣିଥିବେ ଯେ ସେ ନାମରେ କ'ଣ ପିଲା ଅଛନ୍ତି ଫର୍ମ ଯେଉଁ ଆବେଦନ କରିଛନ୍ତି। ଅର୍ଥାତ୍ ଜେଟିଏସ୍ରେ ଏମିତି ଆପଣମାନେ ଯଦି ଦେଖିବେ, ଏ ତ ଗୋଟିଏ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ରିପୋର୍ଟ ଦେଖେଇବି। ବହୁତ ଆଶାୟୀ ଯେଉଁମାନେ କି ଡବଲ୍ ଡବଲ୍ ଫର୍ମ ଆପ୍ଲାଏ କରିଛନ୍ତି, ସବୁ ରିଜେକ୍ଟ ହେବ। କାହିଁକି ନା ପ୍ରଥମେ ଆପଣଙ୍କୁ ଜଣାଉଛି ପୁରା ଡିଟେଲ୍ସରେ ଆଜ୍ଞା, ଅନେଷ୍ଟଲି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC। ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲିକାଣ୍ଟ ନମ୍ବର ରହିଛି ଏତେ, applicant post apply for leave training reserve teacher 2024, name of the candidate Audiatrix, signature Audiatrix, roll number ଏତେ, ଅଡ଼ିଆଟ୍ରିକ୍ସ। ମାନେ କ'ଣ ହୁଏ, ଫର୍ମ ଆପ୍ଲାଏ ବେଳେ ଯଦି ଆପଣମାନେ ଦେଖିବେ, ବହୁତ ସାରା ପିଲା ପ୍ରଥମେ କ'ଣ କରନ୍ତି ନା ଗୋଟେ ଯେକୌଣସି ଅନନୋନ୍ ନମ୍ବର ଦେଇ ସେମାନେ ଗୋଟେ ଫର୍ମ ଆପ୍ଲାଏ କରନ୍ତି। ଦେଖନ୍ତି ଯେ ଆମେ ଯାହାକି ଅଫିସିଆଲ୍ ସାଇଟ୍କୁ ଯିବୁ, ଆପ୍ଲାଏ କରିବୁ, ଅନନୋନ୍ ନମ୍ବର ଆପ୍ଲାଏ କରିବୁ ବା ଗୋଟେ ଫେକ୍ ଆଇଡ଼ିରେ ଆପ୍ଲାଏ କରିବୁ। ତାପରେ ଡିଟେଲ୍ସରେ ଦେଖିବୁ ଆମର କ'ଣ ଭୁଲ ରହୁଛି ବା ଠିକ୍ ରହୁଛି। ସବୁ ଜାଣି ସାରିବା ପରେ ଆମେ ଆମର ଅରିଜିନାଲ୍ ଡକୁମେଣ୍ଟେସନ୍ ଦେଇ ଆମେ ଆପ୍ଲାଏ କରିବୁ। ଏବଂ ବର୍ତ୍ତମାନ ସମୟରେ ବଡ଼ ଅପଡ଼େଟ୍ ହେଉଛି LTR। ଦେଖନ୍ତୁ, application name of the applicant ଅଛି କ'ଣ ଆପଣଙ୍କର ବା କ୍ୟାଣ୍ଡିଡେଟ୍ ଅଛି କ'ଣ Audiatrix, father name Audiatrix, mother name Audiatrix, gender male, date of birth ରହିଲା 12/5/2019, 1919, category ରହିଲା social educational backward caste, medium of question paper obtained ଆପଣଙ୍କର ଇଂଲିଶ ଏବଂ ଆଇଡେଣ୍ଟିଟି ଦେଖନ୍ତୁ, black mole on right cheek। ଏବଂ ଆପଣ ଯଦି ଦେଖିବେ, ଏଠି କ୍ଲିଅରଲି ଆପଣଙ୍କର ଯେମିତି ପୁରା ଆସେ ଆଡ଼ମିଟ୍ କାର୍ଡ଼, ସେମିତି ହିଁ ଆସିଛି। ଇଏ ହେଉଛି ଆପଣଙ୍କର ଗୋଟିଏ ଆଡ଼ମିଟ୍ କାର୍ଡ଼। ଏମିତି ଯଦି ଆପଣମାନେ ଦେଖିବେ, ବହୁତ ପିଲା ଯେତେ ବି ଆସ୍ପିରାଣ୍ଟସ୍ ଅଛନ୍ତି ଆପଣଙ୍କର, PCM ହୁଅନ୍ତୁ, CBZ ହୁଅନ୍ତୁ, କିମ୍ବା ଆପଣମାନେ ଯଦି ଦେଖିବେ PCM CBZ ସହିତ ଆପଣ ଯଦି ଆର୍ଟ୍ସ ଦେଖିବେ, ଏମିତି ବହୁତ ପିଲା PCM CBZ ଆର୍ଟ୍ସରେ ଯେଉଁମାନେ କି ସମସ୍ତେ ପ୍ରଥମେ ଗୋଟେ ଟ୍ରାଏଲ୍ ବେସିସ୍ରେ ଫର୍ମ ଆପ୍ଲାଏ କରନ୍ତି। ଟ୍ରାଏଲ୍ ବେସିସ୍ର ଫର୍ମ ଆପ୍ଲାଏ ପରେ ଆପଣଙ୍କର ଗୋଟେ ଫାଇନାଲ୍ ଆପ୍ଲାଏ କରନ୍ତି। କାରଣ ବର୍ତ୍ତମାନ ସମସ୍ତଙ୍କ ପାଖରେ ଦୁଇ ଦୁଇଟି ମୋବାଇଲ ରହିବା କିଛି ସ୍ୱାଭାବିକ କଥା ନୁହେଁ କି ଦୁଇ ଦୁଇଟି ମୋବାଇଲ ନମ୍ବର ରହିବା କିଛି ସ୍ୱାଭାବିକ କଥା ନୁହେଁ। ଇମେଲ୍ ID ତ ଆପଣଙ୍କର ଚୁଟକିରେ ଖୋଲିବ ଇଲେକ୍ଟ୍ରୋନିକ୍ ମେଲ୍। ତେଣୁ ତାକୁ ଆଧାର କରି ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ସମୟରେ ଗୋଟିଏ କଥା ସ୍ପଷ୍ଟ ବୟାନ କରୁଛି ଯେ କେଉଁଠି ନା କେଉଁଠି ଆରମ୍ଭରୁ ଏ ସମସ୍ୟା। ଏବଂ ଆପଣମାନେ ଦେଖିବେ ସର୍ଭର ଇସ୍ୟୁ ହେଇପାରେ। ଯଦି ସର୍ଭର ଇସ୍ୟୁ ସଟ୍ଡାଉନ୍ ହେଲା, ତାପରେ ପୁଣି ଏମିତି ଆପଣଙ୍କର ଭାଇରାଲ। ପୂର୍ବରୁ ଯେମିତି ମହାଲ ମାଣ୍ଡା ନାମକ ଆପଣଙ୍କର ଦେଖିଥିବେ ଜୁନିୟର ଟିଚର ସ୍କିମାଟିକ୍ ବେଳେ କେମିତି ସେ ପରୀକ୍ଷା ଦେଲା, ଆଜି ଆପଣଙ୍କର ସେଇ ସମାନ ପରିସ୍ଥିତି ଓଡ଼ିଆ ଟ୍ରିକ୍ ଦେବ, ଯାହାକି ବର୍ତ୍ତମାନ ସମୟରେ ଯେଉଁ ରହିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟ। ତ ଇଏ ଆପଣ ଯଦି ଦେଖିବେ ଯେ ଆପଣଙ୍କର ଯେଉଁଟାକି ଜାଣନ୍ତି ଆପଣ, ଫର୍ମ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ସେତେବେଳେ କୌଣସି ଡିଟେଲ୍ସରେ ଭେରିଫିକେସନ୍ ନ ହେଇଥିଲା ବୋଲି ଆପଣମାନେ ଦେଖିଥିବେ JTS ସମୟରେ ଯିଏକି ଅନୁପମ ଶାହା ସାର୍ ଥିଲେ, ସେ କହିଥିଲେ। କିନ୍ତୁ ଯେତେବେଳେ ପରୀକ୍ଷା ଦେବେ, ସେଠି ଡିଟେଲ୍ସରେ ଭେରିଫିକେସନ୍ ପରେ ପରୀକ୍ଷା ଦେବେ। ତେଣୁ ଇଏ ପିଲା ତ ପରୀକ୍ଷା ଦେବାର ଚାନ୍ସ ହିଁ ନାହିଁ ବା କେବେ ବି ପରୀକ୍ଷା ଦେଇପାରିବେ ନାହିଁ। ୟାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ ବିଲକୁଲ ବି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏମିତି ବହୁତ ଫେକ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ କେମିତି ଫର୍ମ ଆପ୍ଲାଏ କରିଛନ୍ତି, ଆସ୍ପିରାଣ୍ଟ ସଂଖ୍ୟା ବଢ଼ାଇଛନ୍ତି। ଅଳ୍ପ ଟିକେ ଯିଏ ପଢ଼ିବ, ନିଶ୍ଚିତ ରୂପରେ ଚାକିରି ଖଣ୍ଡେ ପାଇବ। ଆପଣମାନେ ସମସ୍ତେ ଭଲସେ ପ୍ରିପାରେସନ୍ କରନ୍ତୁ ଆଉ ସବୁବେଳେ ଯାହା ଅପଡ଼େଟ୍ ଆସୁଛି ଆପଣମାନଙ୍କୁ କହୁଛି ପୁରା ସର୍ଟରେ। ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ଆମ ସହିତ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।